ତ ଏଇ ଭିଡ଼ିଓଟି ମୋ ଉପରେ, ତ ମୁଁ କେମିତି ୟୁଟ୍ୟୁବକୁ ଆସିଲି। ତ ଚାଲ ଭିଡ଼ିଓ ଦେଖିବା ଆଉ ମୁଁ କେମିତି ୟୁଟ୍ୟୁବକୁ ଆସିଲି ଏସବୁ ଜାଣିବା। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ଛୋଟ ଗାଁରେ ଗୋଟେ ପିଲା ଥିଲା ଆଉ ତାର ଛୋଟବେଳୁ ଇଚ୍ଛା ଥିଲା ଯେ ସେ ୟୁଟ୍ୟୁବରେ କାମ କରିବ। କିନ୍ତୁ ସେ ଜାଣିନଥିଲା ଯେ ୟୁଟ୍ୟୁବରେ କରିବ ତ କରିବ କ'ଣ। ନା ତାକୁ ଭିଡ଼ିଓ ବନେଇବାର ଜଣାଥିଲା, ନା ତାକୁ ଭିଡ଼ିଓ ଏଡ଼ିଟ୍ କରିବାର ଜଣାଥିଲା। ତାକୁ ତ କିଛି ଜଣା ନଥିଲା ଆଉ ତାକୁ ଭିଡ଼ିଓ ଅପଲୋଡ଼ କରିବା ବି ଜଣା ନଥିଲା। ସେ ୟୁଟ୍ୟୁବ୍ ବିଷୟରେ ରିସର୍ଚ୍ଚ କଲା ଆଉ ୟୁଟ୍ୟୁବ୍ ବିଷୟରେ କିଛି ଶିଖିଗଲା ଆଉ ଏଡ଼ିଟ୍ ବି ଶିଖିଗଲା ଆଉ ଭିଡ଼ିଓ ବନେଇବାର ବି ଶିଖିଗଲା। ସେ ଭାବିଲା, ମୋ ଗାଁ ସିନା ଛୋଟ, କିନ୍ତୁ ଆମ ଗାଁରେ ଏକ ଝରଣା ଅଛି ଆଉ ସେଇ ଝରଣା ଖଣ୍ଡାଧାର ନାମରେ ପରିଚିତ ବା ଫେମସ୍। ତାପରେ ସେ ଭାବିଲା, ଏଇ ଖଣ୍ଡାଧାର ଉପରେ ଗୋଟିଏ ଭିଡ଼ିଓ କରିବି। ତାପରେ ସେ ଖଣ୍ଡାଧାର ଝରଣା ଉପରେ ଗୋଟିଏ ଭିଡ଼ିଓ କଲା ଆଉ ସେ ଭିଡ଼ିଓକୁ ଯଥାକଥା କରିକି ଏଡ଼ିଟ୍ କରିକି ୟୁଟ୍ୟୁବରେ ଅପଲୋଡ଼ କଲା। ତାପରେ ଭ୍ୟୁ ମାନେ କ'ଣ ଜାଣିନଥିଲା ଆଉ ତାର ତ ଇଚ୍ଛା ଥିଲା ଛୋଟବେଳୁ ୟୁଟ୍ୟୁବରେ କାମ କରିବ, କାହିଁକି ନା କାହାକୁ ଉପରକୁ ଉଠିବା ପାଇଁ ହେଲେ ନା କାହାର ନା କାହାର ସାହାଯ୍ୟ ନିହାତି ଦରକାର। କାହିଁକି ଏ କଥା ମୁଁ କହିଲି? କାରଣ ସେ କାହାକୁ ସାହାଯ୍ୟ ନ ମାଗି ଖଣ୍ଡାଧାର ଝରଣା ଉପରେ ଗୋଟିଏ ଭିଡ଼ିଓ କଲା ଆଉ ତାର ମାଇଣ୍ଡରେ କିଛି ଆସୁନଥିଲା। ସେ ସମୟରେ ଖଣ୍ଡାଧାର ଝରଣା ଆସିଲା, ସେଥିପାଇଁ ତାକୁ ଖଣ୍ଡାଧାର ସାହାଯ୍ୟ କଲା ବୋଲି ମୁଁ କହିଲି। ଆଉ ତାପରେ ଧୀରେ ଧୀରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ଆରମ୍ଭ କଲା ଆଉ ତାର ଛୋଟବେଳର ଇଚ୍ଛା ପୁରା ହେଲା। ମୁଁ କେମିତି ୟୁଟ୍ୟୁବକୁ ଆସିଲି, ଏଇ ଭିଡ଼ିଓରେ 2 ୟା 3 ମିନିଟ୍ ଭିତରେ ମୁଁ ଆପଣଙ୍କୁ ବୁଝେଇଦେଲି।